ଯାତ୍ରା କମିଟି ମହାସଂଘ ଓଡ଼ିଶା ପକ୍ଷରୁ ଚୁକ୍ତିଭିତ୍ତିକ ଯାତ୍ରା ଦଳକୁ ବିରୋଧ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଆଜି ଯାତ୍ରା କମିଟି ମହାସଂଘ ଓଡ଼ିଶା ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ରବୀନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାକୁ ଯାତ୍ରା କମିଟି ମହାସଂଘ ଓଡ଼ିଶା ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା କମିଟି ମହାସଂଘ ବାଲେଶ୍ୱର ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ରାଉତ, ମୟୂରଭଞ୍ଜ ଜିଲ୍ଲା ସଭାପତି ବୀରକିଶୋର ମହାନ୍ତି, କାର୍ଯ୍ୟକାରୀ ସଭ୍ୟ ଶଙ୍କର୍ଷଣ ଦାସ, ନୀଳଗିରି ବ୍ଲକ ସଭାପତି ଦିବ୍ୟରଞ୍ଜନ ମହାପାତ୍ର ଉପସ୍ଥିତ ରହି ଚୁକ୍ତିଭିତ୍ତିକ ଯାତ୍ରା ଦଳ ପାଇଁ ଯାତ୍ରା କମିଟି ବିଭିନ୍ନ ସ୍ଥାନରେ ଅନେକ କ୍ଷତି ସହୁଛି। କଳାକାରମାନଙ୍କ ଉଚ୍ଚ ଦର ଯୋଗୁଁ ସାଧାରଣ ବର୍ଗର ଲୋକମାନେ ପରିବାର ସହ ଯାତ୍ରା ଦେଖିବାର କଷ୍ଟ ବ୍ୟାପାର ହେଉଥିବାର ସୂଚନା ଦେଇଥିଲେ। ଏପରିକି ମଧ୍ୟ ଯାତ୍ରାରେ ଅଶ୍ଳୀଳତାକୁ ସହ୍ୟ କରାଯିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଯାହାକୁ ନେଇ ଆଜି ଏହି କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ଥିବା ବିଭିନ୍ନ ଯାତ୍ରା କମିଟିର ସଦସ୍ୟମାନେ ଚଳିତ ବର୍ଷ ପାଇଁ ଚୁକ୍ତିଭିତ୍ତିକ ଯାତ୍ରା ଦଳକୁ ଦୃଢ଼ ଭାବେ ବିରୋଧ କରିଥିଲେ। ଆଗାମୀ ଦିନରେ ଯାତ୍ରା ଦଳ ମାଲିକମାନେ ଯାତ୍ରା କମିଟି ମହାସଂଘ ସହିତ ଆଲୋଚନା କରି ଦର୍ଶକଙ୍କ ହିତ ପାଇଁ ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚୁକ୍ତିଭିତ୍ତିକ ଯାତ୍ରା ଅନୁଷ୍ଠାନକୁ ବିଭିନ୍ନ ଯାତ୍ରା କମିଟି ଦୃଢ଼ ଭାବେ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଅମିତାଭ ଦାସ, ମୁଁ ରାମବାବୁ ଯାତ୍ରା କମିଟିର ଜଣେ ସାଧାରଣ ସଦସ୍ୟ। ଆମେ ଆଜି ଗୋପାଳପୁରରେ ଯେଉଁ ମହାବୀର ଯାତ୍ରା କମିଟି ଆମ ସମସ୍ତଙ୍କୁ ନେଇ ଏକତ୍ରିତ କରିଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କେମିତି ଯାତ୍ରା ପାର୍ଟିମାନେ ଦରଦାମ କମେଇବେ। ଏ ଯେଉଁ ପର୍ ନାଇଟ୍ 3 ଲକ୍ଷ, 3.5 ଲକ୍ଷ ଟଙ୍କା କରିଲେଣି, ତଦ୍ୱାରା କ'ଣ ହେବ? ଗୋଟେ ସାଧାରଣ ବର୍ଗର ଦର୍ଶକ ଯାତ୍ରା ଦେଖିବାରୁ ଅବହେଳିତ ହେବ। ସେ ଯାତ୍ରା ଦେଖିବ କେଉଁଠୁ ଦେଖିବ? ଏବେ ମଜୁରୀ ସପୋଜ 300 ଟଙ୍କା, ସେ ଚାରି ପାଞ୍ଚ ଜଣଙ୍କୁ ନେଇକି ଯାତ୍ରା ଦେଖିବ, ସେ କେତେ ଟଙ୍କା ଦେଇପାରିବ? ତେଣୁ ଏମାନେ ଯଦି ଦରଦାମ କମେଇବେ, ଆମେ ଯାତ୍ରା ପରିବେଷଣ କରିବୁ। ଯଦି ଦରଦାମ ନ କମେଇଲେ, ଆଗାମୀ ଦିନରେ ଆମେ ମଧ୍ୟ ସେଇ ଅନୁଗୁଳ, ଢେଙ୍କାନାଳ ଭଳି ବାଲେଶ୍ୱରରେ ଯାତ୍ରା ବନ୍ଦ କରିବୁ। ତେଣୁ ଯାତ୍ରା ବି ବଞ୍ଚି ରହୁ, କଳାକାର ବି ବଞ୍ଚି ରୁହନ୍ତୁ, ମାଲିକ ବି ବଞ୍ଚି ରୁହନ୍ତୁ, ତଦ୍ୱାରା କମିଟି ବି ବଞ୍ଚି ରହୁ, ଯାହାଦ୍ୱାରା ଓଡ଼ିଶାର ଲୋକକଳା ଜୀବିତ ରହିବ। ଧନ୍ୟବାଦ।
ମାନସ ରଞ୍ଜନ ରାୟ ସାମନ୍ତ, ରାଜ୍ୟ ସଂଯୋଜକ, ଯାତ୍ରା କମିଟି ମହାସଂଘ ଓଡ଼ିଶା। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଆମର ଏଇଟା ତୃତୀୟ ମିଟିଂ, ଜିଲ୍ଲାସ୍ତରୀୟ ମିଟିଂ ହେଇଥିଲା ନୀଳଗିରିରେ ମିଟିଂ, ଆଜି ବାହାନଗାରେ ଗୋଟେ ମିଟିଂ ହେଲା। ମିଟିଂର ଆଭିମୁଖ୍ୟ ଏଇଆ ଯେ ଜିଲ୍ଲାର ପ୍ରତ୍ୟେକ କମିଟିମାନଙ୍କୁ ଏକତ୍ରିତ କରିବା ପାଇଁ, ଏଇ ଯେଉଁ ଯାତ୍ରାରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଚାଲିଛି, ଅପ୍ରୀତିକର ପରିସ୍ଥିତି ମାନେ ଯାତ୍ରାରେ ଯେଉଁଭଳି ଭାବରେ ଲସ୍ କମିଟିମାନେ ସହୁଛନ୍ତି, ସେଇଟାକୁ କିଭଳି ଭାବରେ ଲସ୍ ନ ସହିବେ, ତା ପାଇଁ ଆମର ଆଜି ଆଲୋଚନା ହେଲା। ଦେଖନ୍ତୁ, ଯାତ୍ରା ବନ୍ଦର ନିଷ୍ପତ୍ତି ତ କିଛି ଜିଲ୍ଲାରେ ନେଇଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯେଉଁ ପ୍ରକାର ଆମେ ପରିସ୍ଥିତି ସୃଷ୍ଟି କରିଛି, ଆମେ ଯେଉଁମାନେ ବି ଯଦି କରିବେ କେବଳ ପିସିରେ କରନ୍ତୁ ଏବଂ ଦରକାର ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଆଡ଼ଭାନ୍ସ ଦେଇ ଦେଇଛନ୍ତି କି ଯାହା ହେଇଛି, ବର୍ତ୍ତମାନ ସେମାନେ ପିସିରେ ଯାତ୍ରା କରିବା ପାଇଁ ମାଲିକମାନଙ୍କୁ କୁହନ୍ତୁ। ଯଦି ପିସିରେ ଯାତ୍ରା ନ କରୁଛନ୍ତି, ସେମାନେ ନିଶ୍ଚିତ ଲସ୍ ହେବେ, ଦରକାର ପଡ଼ିଲେ ମଧ୍ୟ ଯାତ୍ରା ବନ୍ଦ କରିବେ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଏବଂ ବାଲେଶ୍ୱର ଜିଲ୍ଲାର ମୁଁ ଜଣେ ସମ୍ପାଦକ ଅଛି, ମୋ ନାଁ ରାଜେନ୍ଦ୍ର ରାଉତ। ମୁଁ ରେମୁଣା ବ୍ଲକରେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛି। ଆଜି ଆମ ସହିତ ଅଛନ୍ତି ଯାତ୍ରା ମହାସଂଘର ମାନସ ଭାଇ। ଯାଉ ଆପଣମାନଙ୍କୁ ସମସ୍ତେ ଏତେ ବାହାନଗା ବ୍ଲକରେ ଯେଉଁ ଶାଖା ଅଛି ଆମର ଗୋପାଳପୁର, ଆପଣ ସମସ୍ତ କମିଟି ଭାଇମାନେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁଭଳିଆ ଯାତ୍ରାର ବର୍ତ୍ତମାନ ମାନ, ପ୍ରତ୍ୟେକ ଯାତ୍ରା ପାର୍ଟିର ମାଲିକ 3 ଲକ୍ଷ, 4 ଲକ୍ଷ ଯେଉଁ ପ୍ରକାର ରେଟ୍ ରଖିଛନ୍ତି, ବର୍ତ୍ତମାନ କମିଟି ବଳି ପଡ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସେମାନେ ସମସ୍ତେ କଥାବାର୍ତ୍ତା ହୁଅନ୍ତୁ। ମୁଁ ଯାତ୍ରା ମାଲିକମାନଙ୍କୁ ବି ଏକତ୍ରିତ ହେବା ପାଇଁ ଚାହୁଁଛି, ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତୁ। ଆମେ କୌଣସି ପ୍ରକାରେ କଣ୍ଟ୍ରାକ୍ଟର ଯାତ୍ରା କରିବୁ ନାହିଁ। ସେମାନେ ପିସିରେ ଯାତ୍ରା କରନ୍ତୁ ଏବଂ ଆମ ସହିତ ଆସନ୍ତୁ, ମିଶନ୍ତୁ, କଥା ହୁଅନ୍ତୁ, ତାପରେ ଆମେ ଯାତ୍ରା କରିବୁ। ନହେଲେ ଆମେ ଏ ବର୍ଷ ପାଇଁ ସମସ୍ତ ଓଡ଼ିଶାର ଯେତେ ଯାତ୍ରା କମିଟି ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାତ୍ରାକୁ ବନ୍ଦ କରନ୍ତୁ। ଆମେ ବି ମଧ୍ୟ ବୁକ୍ କରିଛୁ, ଆମେ ବି ମଧ୍ୟ ବନ୍ଦ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଯାଉ, ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଯେଉଁମାନେ ବୁକିଂ କରିଛନ୍ତି, ସେମାନେ ଏମିତି ରୁହନ୍ତୁ ଏବଂ ମାଲିକମାନେ ସମସ୍ତେ ଆସି ସେମାନେ କଥାବାର୍ତ୍ତା କରନ୍ତୁ, ଆମକୁ ରେଟ୍ରେ ସେମାନେ କମ୍ପ୍ରମାଇଜ୍ କରନ୍ତୁ ଏବଂ କେମିତି ପିସିରେ ଯାତ୍ରା କରିବେ ସେ କଥା ମଧ୍ୟ ବୁଝନ୍ତୁ।
ବାହାନଗାରୁ ରମେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।